ସ୍ୱାମୀ ଏତିକି ଜିନିଷ ଆଣିଛନ୍ତି, ଆମେ ଖାଇବା ବସିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଜି ସକାଳେ ମୁଁ ଦେଖିଲି ମୋ ଗଛ ଝାଉଁଳି ଯାଇଛି, ସେଥିପାଇଁ ପୁଅକୁ ସ୍କୁଲ ନେବା ଆଗରୁ ଟିକେ ପାଣି ଦେଇଦେଲି, ଦେଖାଯାଉ କ'ଣ ହେଉଛି ତାର ଅବସ୍ଥା। ତାପରେ ସାନ ପୁଅକୁ ସ୍କୁଲ ନେଇ ଯିବା ବେଳକୁ ଦିଅର ପୁଅ ବାହାରିଲା, ମୁଁ ବି ଯିବି ସାଙ୍ଗରେ, ତେଣୁ ତାକୁ ବି ନେଇକି ମୁଁ ଯାଇ ପୁଅକୁ ଛାଡ଼ିଦେଲି ସ୍କୁଲରେ। ତାପରେ ସ୍କୁଲରୁ ଫେରିଲା ବେଳକୁ ମୋ ଦିଅର ଝିଅ ଆସିକି ପହଞ୍ଚିଥିଲା, ତା ସହିତ ଟିକେ ଲାଗିଲି, ଟିକେ ଖେଳିଦେଲି। ତାପରେ ସ୍କୁଲ ପାଇଁ ରେଡ଼ି ହେବାକୁ ପଡ଼ିବ, ତ ମୋର ଯେତିକି କାମ ସ୍କୁଲ ପାଇଁ ସବୁ ସାରି ସ୍କୁଲ ପାଇଁ ବାହାରିଗଲି।
କୁଣ୍ଡେଇ ହେଉଛୁ ନା କାନ ତାଲି ତାଲି? ହଁ, ଆଉ ବାଇ ମୁଣ୍ଡ ବାଇ ମୁଣ୍ଡ।
ସବୁ କାମ ସାରି ମୁଁ ବର୍ତ୍ତମାନ ସ୍କୁଲ ବାହାରିଲି। ଏଇପଟ ରାସ୍ତାଟା ବହୁତ ସୁନ୍ଦର, ମଝିରେ ଟିକେ ରାସ୍ତା ଖରାପ ଅଛି, ନହେଲେ ମ୍ୟାକ୍ସିମମ୍ ରାସ୍ତା ବହୁତ ସୁନ୍ଦର। ସ୍କୁଲରେ କାମ ବ୍ୟସ୍ତତାରେ ମୁଁ ଆଉ ଆଜି କିଛି ବି ଭିଡ଼ିଓ କରିନି। ତାପରେ କିନ୍ତୁ ଘରକୁ ପହଞ୍ଚିଲା ବେଳକୁ ଦେଖିବେ ବହୁତ ବଢ଼ିଆ ଗୋଟେ ଜିନିଷଟେ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ମୁଁ ଭିଡ଼ିଓ କରିଛି। ସ୍କୁଲରୁ ଫେରିଲା ପରେ ଆମ ଘର ପାଖରେ ଗୋଟେ ପୋଖରୀରେ ମାଛ ଧରାଯାଉଥିଲା, ମୁଁ ସେଇଠିକୁ ପଳେଇଗଲି। ସେଠି ମାଛ ତ ପଡ଼ିନଥିଲା କାରଣ ପାଣି ଶୁଖିନି, କିନ୍ତୁ ଏଇ ଜିନିଷଟା କ'ଣ ଭାଇ ଦେଖାଉଛନ୍ତି ଦେଖନ୍ତୁ। ୟାକୁ ସିଏ କହିଲେ କ'ଣ କଚୁଆ ନା କୁଚିଆ କ'ଣ, ମୁଁ ମନେ ରହିପାରିଲାନି ମୋର, କିନ୍ତୁ କିଏ ଜାଣିଛି ନିହାତି ମୋତେ କମେଣ୍ଟ କରିବେ। ବହୁତ ଖସରା, ହାତରୁ ତାଙ୍କର ପଡ଼ି ବି ଗଲା, ଧରି ପାରୁନଥିଲେ, ଏତେ ଖସରା ସିଏ। ତା ନାଁଟା କ'ଣ ମୁଁ ବି ଜାଣିନି, ଠିକ୍ ସେ ଜାଣିନି ମୁଁ।
ବାପା ନାଗେଶ୍ୱରୀ।
ହାତଟା ଇଏ କର, ହାତଟା ତଳେ ଘଷ ଆଗେ। ହେଲା।
ହଁ।
କାଟିଦେଲେ ଆଉ କିଛି ହବନି।
ତାପରେ ବଡ଼ ପୁଅର ସାର୍ ଆସିଯାଇଥିଲେ, ସେଥିପାଇଁ ତାଙ୍କ ପାଇଁ ଟିକେ ଚାହା ପ୍ରସ୍ତୁତ କଲି। ଆଉ ଚାହା ଗଡ଼େଇଲା ବେଳେ ତ ତାକୁ ଭିଡ଼ିଓ କରିପାରିବି ନାହିଁ, ଆମର କିଛି ଷ୍ଟାଣ୍ଡ ନାହିଁ। ତାପରେ ଆଇରନ୍ କରିବା ପାଇଁ ଲୁଗା ଗୁଡ଼ାକ ଟିକେ ଚଉଦେଲି ନେଇକି, ପୁଅକୁ ଯେତେବେଳେ ଟ୍ୟୁସନ୍ ଛାଡ଼ିବାକୁ ଯିବି ସେତେବେଳେ ଆଇରନ୍ କରେଇଦେବି। ତାପରେ ପୁଅ ମୋର ଯେଉଁ ମାଛ ଧରା ହେଉଛି ସେଠି ବ୍ୟସ୍ତ ସାନ ପୁଅ, ମୁଁ ତେଣୁ ତା ବ୍ୟାଗ୍ ଫେଗ୍ ସଜେଇ ସୁଜା ଦେଲି। ତାପରେ ତାକୁ ଗଲି ରାଗିକି ତାକୁ ଡାକିବା ପାଇଁ, ସେ ଆଉ କିଛି ଶୁଣୁନି।
ବ୍ୟାଗ୍ ପତ୍ର କିଏ ସଜେଇବ?
ଦେଖନ୍ତୁ କେମିତି ପୁରା ଚାଲିଛି।
ହଁ, କହୁନୁ କିଛି ଯେ ମୁଁ ସଜେଇବି ନା ବ୍ୟାଗ୍ ପତ୍ର? ହଁ, ବ୍ୟାଗ୍ କିଏ ସଜେଇବ? ବୁଟ୍ ଫୁଟ୍ ପିନ୍ଧିକି ବାହାରି ଗଲୁ ଏକାଳେ। ଖାଇବୁ ମାଡ଼ ଏଇଖିଣା।
कंप्लेन करूंगा। Guys, hello guys.
Guys ନା ଗାଇସ୍?
Guys, ତୁ
ମିମି ଗାଡ଼ି ଚଲାଉଛି।
ଆମେ ଗାଡ଼ି ଚଲାଉଛୁ।
ବଡ଼ ପୁଅର ଏକ୍ଜାମ୍ ଅଛି, ତେଣୁ ମୁଁ ତାକୁ ଟିକେ ପଢ଼ଉଥିଲି। ସେ ଭିତରେ ଟିକେ ଭିଡ଼ିଓ କରିବି ବୋଲି ଭାବିଲି, କିନ୍ତୁ ସେ ନାଟକ ତାର ଦେଖିବେ, ସେଥିପାଇଁ ତା ପଢ଼େଇଲା ବେଳେ କି ସାନ ପୁଅକୁ ପଢ଼େଇଲା ବେଳେ ମୁଁ କେବେ ଭିଡ଼ିଓ କରେନି। କେତେ ନାଟକ ତାର। ଆଜି ରାତିରେ ଜଣେ ରିଲେଟିଭ୍ ଘରେ ଆମକୁ ଡାକିଥିଲେ, ଆମେ ଯାଇପାରିନଥିଲୁ, ତେଣୁ ହଜବେଣ୍ଡଙ୍କ ହାତରେ ସେ ଖାଇବା ପଠାଇ ଦେଇଥିଲେ, ଆମେ ସବୁ ଆରାମରେ ଖାଇଦେଲୁ। ତେଣୁ ଆଉ ଏତିକି ଭିଡ଼ିଓ, ଆଉ କିଛି ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।